ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍କୁ। ଏଠୁ ଷ୍ଟାର୍ଟ କଲୁ ଆମେ। ହେଲା ଏଇଟା ଗ୍ରାଣ୍ଡ ବଜାର ସାମ୍ନା ଛକ, ମାନେ କଟକ ଆଉ ସାମାନ୍ୟ 10-12 କିଲୋମିଟର ଅଛି। ହାତରେ ବି ଆମ ପାଖରେ 20 ମିନିଟ୍ ଅଛି, ଆରାମରେ ପହଞ୍ଚିଯିବା। ଆମେ ବର୍ତ୍ତମାନ ଡିସ୍କସନ୍ କରିନେବା ଯେ ଗୋଟେ କାର୍ଯ୍ୟରେ କଣ୍ଟିନ୍ୟୁଟି କାହିଁକି ଦରକାର? କୌଣସି କାର୍ଯ୍ୟରେ କଣ୍ଟିନ୍ୟୁଟି କାହିଁକି ଦରକାର? କୌଣସି କାର୍ଯ୍ୟରେ କଣ୍ଟିନ୍ୟୁଟି କାହିଁକି ଦରକାର? ଦେଖନ୍ତୁ, ଆପଣ ୟୁଟ୍ୟୁବରେ ବ୍ଲଗ୍ କରନ୍ତୁ, କିନ୍ତୁ ଯଦି ଆପଣଙ୍କ ମନରେ ଆନ୍ତରିକତା ନାହିଁ, ସେଲ୍ଫ ମୋଟିଭେସନ୍ ନାହିଁ, ଆପଣ ମାସେ 2 ମାସ କାମ କରିସାରିକି ତାପରେ ଛାଡ଼ି ଦେଉଛନ୍ତି, ତାହେଲେ କାମଟା ଡେଡ଼୍ ହେଇଯିବ, ଆପଣଙ୍କୁ ଆପଣଙ୍କ ମୂଲ୍ୟ ମିଳିବନି। ସେମିତି ଆପଣ ଯେକୌଣସି କାର୍ଯ୍ୟ ବି କରୁଛନ୍ତି ଲାଇଫରେ, ଆପଣ ତାର ମୂଲ୍ୟ ରଖିବା ପାଇଁ ହେଲେ କଣ୍ଟିନ୍ୟୁଟି ରଖନ୍ତୁ। ଆପଣ ନିଜର ପରିଚୟ ଦିଅନ୍ତୁ ସେଇ କାମରେ ଯେ ମୁଁ ଏଇ କାମଟା ନିଜର ଉତ୍ସାହ ସହିତ କରୁଛି ଆଉ ଲଙ୍ଗ୍ ଟର୍ମରେ କରୁଛି। ଭାଇ ଜଣକ ଦେଖୁଥିଲେ କ'ଣ ଗପି ଗପି ଯାଉଛି। ମୋତେ ଭଲ ଲାଗୁଛି ବୋଲି ମୁଁ ଜିନିଷଟା କରୁଛି। ମୁଁ ନିଜ ସହିତ ନିଜେ ଗପୁଛି ଆଉ ମୋ ଗପଟା ପୃଥିବୀର ସମସ୍ତ ଲୋକଙ୍କୁ ଦେଖାଯିବ। ମୁଁ ଦୁନିଆର ଚିତ୍ର ଦେଖାଉଛି, ନିଜେ ଗପୁଛି, ମୋତେ ଟିକେ ସେତିକି ଏନ୍ଥୁ ଆସେ, କ'ଣ ଏନ୍ଥୁ ମିଳୁଛି, ଉତ୍ସାହ ମିଳୁଛି ଆଉ ସକାଳଟା ମନ ତାଜା ରହୁଛି। ଆଉ ଫେରିଲା ବେଳେ ସେମିତି ସନ୍ଧ୍ୟାବେଳେ ମନଟା ତାଜା ରହିବ। ତେଣୁ ଉତ୍ସାହଟା ବଡ଼ ଜିନିଷ। ଆପଣ ଉତ୍ସାହ ରଖନ୍ତୁ, କାମ କରିବାକୁ ଇଚ୍ଛା ହେବ। ଆପଣ ଯଦି କୌଣସି କର୍ମକୁ ଖାଲି କର୍ମ ବୋଲି ଭାବିଦେବେ, ଆପଣଙ୍କର ଧୀରେ ଧୀରେ ମନର ଉତ୍ସାହ କମିଯିବ। ଆପଣ ଯଦି କର୍ମଟାକୁ ନିଜର ଗୋଟିଏ କ'ଣ ଭାବିବେ, ନିଜର ଉଚିତ ଟାଇମ୍ ଇନଭେଷ୍ଟମେଣ୍ଟ ଭାବିବେ, ରିଅଲ୍ ଟାଇମ୍ ଇନଭେଷ୍ଟମେଣ୍ଟ, କର୍ମଟାକୁ ଭାବନ୍ତୁ ରିଅଲ୍ ଟାଇମ୍ ଇନଭେଷ୍ଟମେଣ୍ଟ, ତାହେଲେ ଦେଖିବେ ଆପଣଙ୍କୁ ସେଥିରେ ଆହୁରି ଉତ୍ସାହ ବଢ଼ିବ। ଜଣେ ଭାଇ ଠିଆ ହେଇଛନ୍ତି ଏଠି। ଦୁନିଆକୁ ପଜିଟିଭଲି ଦେଖନ୍ତୁ। ଆପଣ କେଉଁଠି ଠିଆ ହେଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ଯଦି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ମାନେ କିଛି ଭିଡ଼ିଓ ଦେଖାଉଛନ୍ତି, କିଛି ଖରାପ କଥା ନୁହଁ। କ'ଣ ପାଇଁ କଣ୍ଟିନ୍ୟୁଟି ଦରକାର? କଣ୍ଟିନ୍ୟୁଟି ସବୁ ଜିନିଷରେ ଦରକାର। କୌଣସି ବି କର୍ମ କରୁଛନ୍ତି ଆପଣ, ଯେକୌଣସି କର୍ମ କରୁଛନ୍ତି, ଯଦି ତାକୁ ଡିସକଣ୍ଟିନ୍ୟୁ କରିଦେଲେ ଆପଣ ପଛରେ ରହିଯିବେ। ଆପଣଙ୍କର ଯେଉଁ ପହଚାନ, ଆପଣଙ୍କର ଆଇଡେଣ୍ଟିଟି, ସେଇଟା ଆସିବନି, ବ୍ରାଣ୍ଡ ଭ୍ୟାଲ୍ୟୁ ଆସିବନି। ଆପଣଙ୍କୁ ଦୁନିଆ କେତେବେଳେ ଜାଣିବ? ଆପଣ ଗୋଟିଏ କାମକୁ ଯଦି ଅନବରତ କରିଚାଲିଛନ୍ତି, ତାହେଲେ ଦୁନିଆ ଆପଣଙ୍କୁ ଜାଣିବ ଯେ ଏ ଲୋକଟା ଏଇ କାମ କରୁଛି। ସେଇଟା ହେଉଛି ୟୁଟ୍ୟୁବର ସିକ୍ରେଟ୍, ସବୁ କାମର ବି ସିକ୍ରେଟ୍। କେବେ ନିଜକୁ ଛୋଟ ଭାବନ୍ତୁନି। ଇଚ୍ଛା ଯାହା ଅଛି କରନ୍ତୁ, କିନ୍ତୁ କଣ୍ଟିନ୍ୟୁଟି ରଖନ୍ତୁ। ମୁଁ ଗ୍ୟାଜେଟଟା ଚେଷ୍ଟ ମାଉଣ୍ଟରେ ଲଗେଇଛି, ମୋବାଇଲଟା ଆଟାଚ୍ କରିଛି, ଫ୍ରି ହ୍ୟାଣ୍ଡରେ ବ୍ଲଗିଂ କରୁଛି। ଯେଉଁ ଲୋକ ଭଲରେ ନ ଦେଖିବ, ମୋତେ ଜାଣିପାରିବନି ଯେ ମୁଁ ଭିଡ଼ିଓ ବ୍ଲଗିଂ କରୁଛି। ମୁଁ ଜ୍ୟାକେଟଟା ପିନ୍ଧିଛି, ଚେଷ୍ଟ ମାଉଣ୍ଟ ଲାଗିଛି, ବ୍ୟାଗ୍ ପଡ଼ିଛି। ଯଦି କିଏ ଆଖି ପୂରେଇ ଦେଖିବ, ତାହେଲେ ତାକୁ ମୋ ମୋବାଇଲ ଦେଖାଯିବ।
ମୋ ବ୍ଲଗିଂ ଦେଖାଯିବ। ଅଦରୱାଇଜ୍ ସେ ଜାଣିପାରିବନି ଯେ ମୁଁ ବ୍ଲଗିଂ କରୁଛି। ଏମିତି ଆପଣ ଏକ ଗ୍ୟାଜେଟ୍ କିଣନ୍ତୁ ବେଟର୍। ମୁଁ ଯେଉଁ ଚେଷ୍ଟ ମାଉଣ୍ଟ କିଣିଛି, ଏଇଟା ଟଙ୍କା 400 ଟଙ୍କାରେ ହେଇଗଲା। ଆପଣ ଆର୍ମି ଜ୍ୟାକେଟ୍ ପିନ୍ଧିଲା ଭଳିଆ ବେଲ୍ଟଟାକୁ ପିନ୍ଧି ଦିଅନ୍ତୁ, ଆପଣଙ୍କର ମୋବାଇଲଟାକୁ ଫିକ୍ସ କରିଦିଅନ୍ତୁ, ପଡ଼ିବାର ଚାନ୍ସ ନାହିଁ। ଗପି ଚାଲନ୍ତୁ। ଆପଣଙ୍କର ଟପିକ୍ ଯେଉଁଟା, ସେଇ ଜିନିଷ ଉପରେ ଆପଣ ପାଖାପାଖି ଯାଇ ଭଏସ୍ ଓଭର୍ କରି ବ୍ଲଗିଂ କରନ୍ତୁ। କଟକ ପାଖ ହେଇଗଲା, ଆଉ 15 ମିନିଟ୍ ଅଛି। ଆମେ ଆଉ ଭିଡ଼ିଓ କରିବାନି, ଏ ଭିଡ଼ିଓଟାକୁ ଲାଷ୍ଟ କରିବା। ତିନିଟା ଚାରିଟା ଭିଡ଼ିଓରେ ଆମର ଇଏ ଆସିଗଲା, କର୍ମସ୍ଥଳୀ ଆସିଗଲା। ଏଇଠି ସାମ୍ନାରେ ବାଁ ପଟେ ଦେଖନ୍ତୁ, ଏଇଠି ପଇଡ଼ ଦୋକାନୀ ପଇଡ଼ ବିକୁଛନ୍ତି। ମୁଁ ବି ଏଠି ପଇଡ଼ ପିଏ। ଆପଣ ଯଦି ଦିନକୁ ଗୋଟିଏ ବା ଦୁଇଟା ପଇଡ଼ ପିଉଛନ୍ତି, ଗୋଟିଏରୁ ଆରମ୍ଭ କରନ୍ତୁ। ଯଦି ଗୋଟିଏ ବି ପଇଡ଼ ପିଉଛନ୍ତି, ଭାଇ, ଏଠି ଗାଡ଼ି ସଫା ପାଇଁ ଭଲ ସ୍ପ୍ରେ ମିଳୁଛି। ଗୋଟେ ଗାଡ଼ି ସଫା ପାଇଁ ସ୍ପ୍ରେ ନେବି ବୋଲି ଭାବିଛି। ଏ ପ୍ରଭୁ, ଏପର୍ଯ୍ୟନ୍ତ ନେଇପାରୁନି, ମନେ ପଡ଼ୁନି। ଗୋଟେ ଗାଡ଼ି ସଫା ପାଇଁ, ବାଇକ୍ ଆଉ କାର୍ ସଫା ପାଇଁ ଗୋଟେ ସ୍ପ୍ରେ ନେଇ ରଖିବାକୁ ପଡ଼ିବ। ତା ନଜରରେ ସ୍ପ୍ରେ ତ ହେଉଥିବ ନିଶ୍ଚୟ। ଆଉ ଲମ୍ବା ପାଇପ୍ଟା ଅଛି ନା, ଆପଣ ଏଇଟା ଟ୍ୟାପ୍ରେ ଲଗେଇ ଦେଇକିରି ପାଇପ୍ଟାକୁ କିଛି ନହେଲେ ପାଣିଟା ପକେଇଦେଲେ ଆପଣଙ୍କର ଗାଡ଼ିଟା ସଫା ତ ଦେଖାଯିବ। ଆସିଲା ବେଳକୁ ଗାଡ଼ିରେ ତେଲ ପକେଇଦେବା, ତେଲ ସରି ସରି ଆସିଲାଣି। ଯେତେବେଳେ ତେଲ ପକେଇବା, ଟାଙ୍କି ଫୁଲ୍ କରିବା। ବ୍ଲଗର ଭାଇ, କୁଆଡ଼େ ଇଚ୍ଛା ହେବ କୁଆଡ଼େ ବୁଲିବା ପାଇଁ, କିଛି କହିହେବ? दुनिया में लोगों को ला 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 बातों ही बातों में ला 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 ला। କୌଣସି ଜିନିଷରେ ହାଇପର ଆକ୍ଟିଭ ହୁଅନ୍ତୁ ନାହିଁ। ମୋ କହିବା ଉଦ୍ଦେଶ୍ୟ, ଏତେ ଆକ୍ଟିଭ ହେଇଯାଆନ୍ତୁନି ଯେ ଦୁନିଆରେ ଆପଣ କିଛି ଓଲଟା ପୁଲଟା କରିଦେବେ। ସବୁବେଳେ କୁଲ୍ ରୁହନ୍ତୁ। ଏଇଠି ଗୋଟେ ଜାଗାରେ ରହି ଆମେ ଭିଡ଼ିଓଟାକୁ ବନ୍ଦ କରିବା। ଆଉ ଭିଡ଼ିଓଟାକୁ ବନ୍ଦ କରିକିରି ଆମେ ଏଇଠୁ ଗ୍ୟାଜେଟ୍ ରଖିଦେବା, ତାପରେ ନିଜ ଜାଗାକୁ ଯିବା।